ସତ ହେଲା ସଚିନ୍ ତେନ୍ଦୁଲକରଙ୍କ ଭବିଷ୍ୟବାଣୀ। ସର୍ବାଧିକ ସେଞ୍ଚୁରୀ ହାସଲ କରିବାରେ ନମ୍ବର ୱାନ୍ ହୋଇଗଲେ ବିରାଟ। 12 ବର୍ଷ ପରେ ଫାଇନାଲରେ ଏଣ୍ଟ୍ରି କଲା ଭାରତ। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକରଙ୍କ ଭବିଷ୍ୟବାଣୀ ସତ ହୋଇଛି। କାରଣ ସଚିନଙ୍କ ରେକର୍ଡ କେବଳ ବିରାଟ ହିଁ ଭାଙ୍ଗିପାରିବେ ବୋଲି ଏକଦା ଭବିଷ୍ୟବାଣୀ କରିଥିଲେ ନିଜେ ସଚିନ୍, ଯାହା ସତରେ ପ୍ରମାଣିତ ହୋଇଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲି 106 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଏହା କୋହଲିଙ୍କ 50ତମ ଶତକ ଥିଲା। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକରଙ୍କ ତାଙ୍କ କ୍ୟାରିୟରରେ 49ଟି ଦିନିକିଆ ଶତକ ହାସଲ କରିଥିଲେ, କିନ୍ତୁ ଏହି ରେକର୍ଡକୁ ଏବେ ବିରାଟ ଭାଙ୍ଗିଛନ୍ତି ଆଉ ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ତେବେ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଶତକ ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ବଳରେ ଭାରତ 12 ବର୍ଷ ପରେ ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ସାରିଛି। ଏଥିସହିତ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ନିକଟରୁ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ମଧୁର ପ୍ରତିଶୋଧ ମଧ୍ୟ ନେଇପାରିଛି। ତେବେ ଏନେଇ ସଚିନ୍ ତେନ୍ଦୁଲକର ଏକ ଟ୍ୱିଟ୍ କରି ବିରାଟଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯେଉଁଥିରେ ତାଙ୍କର 15 ବର୍ଷ ତଳର ପ୍ରାଙ୍କ ଆଜି ସତ କରି ଦେଖାଇଲା ବୋଲି କୁହାଯାଇଛି। ତେବେ ବିରାଟଙ୍କୁ ଅଭିନନ୍ଦନ ଜଣାଇବା ବେଳେ ସେ ଏହି ଦୃଶ୍ୟକୁ ମନେ ପକାଇଥିଲେ, ଯେତେବେଳେ ପ୍ରଥମେ ବିରାଟଙ୍କ ସହ ସଚିନଙ୍କ ପ୍ରଥମ ଦେଖା ହୋଇଥିଲା। ତେବେ ସଚିନ କହିଛନ୍ତି ଯେ ଯେତେବେଳେ ମୁଁ ଭାରତୀୟ ଡ୍ରେସିଂ ରୁମ୍ରେ ପ୍ରଥମ ଥର ପାଇଁ ତୁମକୁ ଭେଟିଲି, ଅନ୍ୟ ସାଥୀମାନେ ମୋର ପାଦ ଛୁଇଁବାକୁ କହି ପ୍ରାଙ୍କ କରିଥିଲେ। ମୁଁ ସେଦିନ ବହୁତ ହସିଥିଲି। ତୁମର ଆବେଗ ଏବଂ ଦକ୍ଷତା ମୋ ହୃଦୟ ଛୁଇଁ ଯାଇଥିଲା। କାହିଁକି ନା ବିରାଟ, ତୁମେ ବହୁତ ଜଲ୍ଦି ବଡ଼ ଖେଳାଳି ହୋଇଯାଇଥିଲ। ମୋତେ ଅଧିକ ଖୁସି ଲାଗୁଛି ଯେ ମୋ ରେକର୍ଡ ଜଣେ ଭାରତୀୟ ଭାଙ୍ଗିଛି, ତାହା ପୁଣି ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ରେ। ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।